ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକି ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ରନ୍ଧା ଘରୁ ଷ୍ଟାର୍ଟ କରିଦେଲିନ, ସେଟା ବି ସକାଳୁ ସକାଳୁ 7 ବାଜିଛେ। ଚାଲ ଆଜିର ଭିଡ଼ିଓ ଏନୁ ସେ ଆରମ୍ଭ କର୍ମା। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଆଉ ନୂଆ ହେଇକି ଯଦି ମୋର ଚ୍ୟାନେଲ୍କେ ଆସିଛନ୍ ତ ଆପଣମାନଙ୍କୁ ସ୍ୱାଗତ। ଆଉ ଗଲାବେଳେ ଟିକେ ଏତ୍କି ରିକ୍ୱେଷ୍ଟ କରୁଛେଁ, ଯଦି ଭିଡ଼ିଓ ଭଲ ଲାଗବା ସବସ୍କ୍ରାଇବ୍ ଟିକେ କରିଦେବେ, ଯଦି ନାଇଁ କରବାର୍ ତାଲି। ଆଉ ଯଦି କରିଛନ୍, ଯେନ୍ମାନେ ଏତେ ସାରା ଭଲ ପାଇବା ଦେଉଛନ୍, ଏତେ ସାରା ସପୋର୍ଟ କରୁଛନ୍ ଫ୍ରେଣ୍ଡ, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ ତ ବିନା ସ୍କିପ୍ କରିକି ଦେଖୁନ୍। କିଏ କିଏ କୁନୁଆ ଆସୁଛନ୍ ସକାଳୁ ସକାଳୁ, ମୁଇଁ ପୁରା ରେଡ଼ି ହେଇଗଲିନ, ସେଟା ବି ଆପଣମାନେ ଜାଣିପାରିବେ। ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ଥିଲା ଲେଖାନ୍ ଲାଗ୍ସି, ମୋତେ ଭଲ ଲାଗ୍ସି। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ଚାଉଳ ମୋର ବଟା ଚାଲିଛେ, ଅଧା ବାଟି ସାରିଲିନ ଦେଖୁନ୍, ଆଉ ଅଧା ଏଇଟା ବଟେଇ ଦେଇଛେ। ମତେ କହିଲି କ୍ଷୀର ସରିଯାଇଛି ବୋଲି ଯେ ସେ ଯାଇକରି ଧରି ଆଣିଲେ ଗୁରସ୍ ପାକଟେ। ଆଉ ଇଆଡ଼େ ଚାଲିଛେ ଦେଖୁନ୍ ଜୁସ୍ ଲାଗି ସକାଳୁ ସକାଳୁ। ଏଇଟା 2-4 ଦିନ ହେଲାନ ଆମର୍ ଘରେ ହଉଛେ ଜୁସ୍। ଦେଖୁନ୍ ଇହାଦିନେ ପୁରା ଥଣ୍ଡା ଲାଗି ମିଳିଯାଉଛେ। ଅଏଲା ନି କେଁ, ଅଏଲା କେନ୍ତା ସୁନ୍ଦର ହେଇଛେ। ତ ଅଏଲା ଟିକେ, ଲେମ୍ବୁ ଟିକେ ପଡ଼ବା, ବିଟ୍ ସେଠି ପଡ଼ିଛେ ପଡ଼ବା, ତାମାନେ ମେଥି ଶାଗ, କର୍ଲା କଟା ହେଇଛେ, ଅଦା ଟିକେ, ବିଟ୍ ଲୁଣ ଟିକେ, କର୍ଲା ବି ପଡ଼ବା। ତ ଏଇ ସବୁ ମିଶିକରି ହେବା ଜୁସ୍। ତ କଟା ବଛା ଅଧା ସରିଛେ, ଅଧା ହେବା ତାଲି। ମୁଇଁ ଏଥିର୍ଲାଗି ନାଇଁ କରବାର୍ ତାଲି, କାଁ ହେଲେ କି ମୋତେ ପହେଲା ପିଠଉକେ ପିସବାର୍ ଅଛି। ତ ପିଠଉ ପିସିଦେମା, ତାରପରେ ଏଟାକେ ଜୁସ୍ ବନାମା। ପିତା ଅଂଶ ତ ଡାଇବେଟିସ୍ ଲାଗି ବହୁତ ଭଲ୍ ଏ, କଷା ପିତା ଏନ୍ତାଟା ମାନେ। ଆଉ ତାର୍ ସାଙ୍ଗେ ଦେଖୁନ୍ ଅଏଲା। ଅଏଲା ତ ବହୁତ ପ୍ରକାର ଜିନିଷ୍ ମାନଙ୍କୁ ସେଭ୍ କରସି, ଯେନ୍ତାକି ଆମର୍ ଦେହର୍ ଲାଗି ବହୁତ ଭଲ୍ ଏ। ତ ଭିଟାମିନ୍ ସି ପୁରା ଭରପୁର ମାତ୍ରାରେ ଏ ନି ଅଏଲା। ଅଏଲା ବହୁତ ପ୍ରକାର ଜିନିଷ୍ ମାନେ ବାଲ୍ ଲାଗି ହଉ, ଆଖି ଲାଗି ହଉ, ବହୁତ ପ୍ରକାର ଜିନିଷ୍ରେ ଅଏଲା କାମ ଦେସି। ବାଲ୍ ଲାଗି ତ ଏକ ନମ୍ବର ଜିନିଷ୍ ଏ ନି। ତ ଆମେ ସବୁବେଲେ ହେଲେ ଖାଇପାରୁଛୁଁ, କିନ୍ତୁ ଅଏଲା ଯେତେବେଲେ ସିଜନ୍ରେ ମିଲୁଛେ ନା, ଅଏଲା ଆଚାର ହଉ କି ଅଏଲା ସେ ମୁରବ୍ବା ବାଗି ଯେନ୍ ଚିନିରେ ପାଗି କରି ହଉ, ଆପଣ ଅଏଲା ଖାଇପାରିବେ ହେନି। ମୋ ତଣ୍ଟି ବସିଗଲାନ। ଚାଲୁନ୍ ଚାଲୁନ୍ ଜଲ୍ଦି ଜଲ୍ଦି, କୁନୁଆ ଆସିଲା ଆଗନୁ ଆମେ ପିଠଉ ପିସିଦେମା।
ଆସିଗଲେ। ହଁ, ଏମାନେ କେନକେ ଆଇଛନ୍? ଡାକ୍ତର ନିକେ ଆଇଛନ୍। ହଁ, ନମସ୍ତେ ନମସ୍ତେ ନମସ୍ତେ, ନମସ୍କାର ନମସ୍କାର। बैठो बैठो।
ଦାଦା ଆଜ
हाँ हाँ हाँ, ମାଲପଡ଼ା।
ନାଇଁ, ଏଟା ଡେଲି ବନ୍ଦାସନ୍। କାହାର ଆଡ଼େ କେନ୍ତା, ଆମର ଭଟଲି ଆଡ଼େ କରସନ୍, ଇନୁ କରସନ୍, ସବୁଆଡ଼େ କରସନ୍। ତୁମର ଭୂତେର ଡେଲି ଡେଲି ପିନ୍ଧାବ, ଡେଲି ତୁମେ ବେଦି ସାରିଲେ ବନ୍ଦାବ।
ନି ବୋଇଲେ ମାଉସୀ ବି ନି।
ହ୍ୟାଲୋ।
ଦେଖଲ କେ କାହାକେ କାହାକେ ଭେଟଲ କେ? ଦିନେ ଆଇଲେ
ଘରର ଯେନ୍ ସ୍ୱାଦ ଆଇବା ଇଟଲି ଚଟନି ହେନଟା वहाँ का ଟେଷ୍ଟ କମ।
ରିନି ଗୋ ତମ ଦାଦା ତାଙ୍କେ ନେଇ ସାରିଲେ ଜଲ୍ଦି ଆସ।
ବର୍ଷା ଗଲା କେ?
ଜଲ୍ଦି
ହଁ।
ଜଲ୍ଦି ନି କର ପଟେଲ ବି ନମ୍ବର କରି ନି ଦିଅ।
ନମ୍ବର କଲେ ତ ବୋଲଛେ ନମ୍ବର କଲେ।
भेटला के चाबी देले ଯାହା ହଉ କିଏ भेटला मिल गया कोई।
ଫେର୍ ଦିଆ ଚାଲିଛି ଆମର ନାସ୍ତା। ଘେ ଉତିରଲେ ଘେ ଲୋକକୁ ଦଉଛେ। ତ ପହେଲା ବାପାଙ୍କରନୁ ରବୀନ୍ଦ୍ରଙ୍କରନୁ ଷ୍ଟାର୍ଟ କଲି ଯେ ତାଙ୍କଟା ବି ସରିଗଲା। ଯୋ ପହେଲା ତୁମର ମେଡ଼ିସିନ ଖାଇବ। ବାବୁକେ ପହେଲା ଦେଇଦେଲି, ଛୁଆମାନେ ଖାଇଦେଲେ, ଲାଷ୍ଟକେ ଏମାନେ ଦୁଇ ଜଣ ଅଛୁ। ଆଉ ଅଛୁ ତାଲି ସୁଜାତା ମୁଇଁ ଆଉ ଘଡ଼ି କରି।
ଠିକ ଅଛି, ଆଚ୍ଛା।
ବାଏ।
ବାଏ।
ନିଗଲେ ପଲେଇ ଆଇବ।
ଆଇମି ହାଦେ ବାଏ କାଣା କରିମି
ସାଙ୍ଗେ ସାଙ୍ଗେ ପଲେଇ ଆଇବ।
ବୋଇଲେ କାଁ ସେ ଯାଉଛ?
ଆଉ ଯଦି ନି ଗଲେ ବୋଲେ କାଣା କରିମି?
ପଲେଇ ଆଇବ। ହିସାବ ପତ୍ର ଲେଖା ଜୁଖା ଟିକେ ଅଲଗା ଅଛି ହେବା।
ଓହୋ।
Bye bye.
ଆମେ ବି ଯାଉଛୁ ରନ୍ଧାର।
ରାନ୍ଧୁଥା, ହେଲେ ପଖାଳ ଟିକେ ନି କଲେ ଖାଇଦେବା। ଆମେ ଜାଣା କର୍ମୁ, ଜାଣା ଏ ଦେଶେ ବରା ଖାଇଲେ ବାସି ପଖାଳ।
ଆଁ ବାସି ପଖାଲ। ହେ ପ୍ରଭୁ ଚକ୍ରଧର,
ପଥର ନେଇକି ଧରିକେ
କିଏ ନେ ଘାରି ଦେଲା?
କ୍यों क्या?
ନାଲେ ଟା ସେଇଠି କିଟା କାଞ୍ଜି ଲକ୍ସର।
କେନ୍ଟା?
ଲକ୍ସ।
ହଁ, ଲକ୍ସ ବୋଧେ।
ଫିକ୍ସି ରହିଯିବ ଲକ୍ସ ଚଢି ଦମୁନି।
ହେଲା ଯେ।
ନେ
ମତେ ଲାଗବା ମୋର ସାଇଜ ମୁଁ କାଇଁ କିଣି ନେଇଗଲି। ଏଟା 90।
ମତେ ନାଇଁ ହେଲା।
ନାଇଁ ଲାଗଲା।
ତ
ଆଟେ ବର।
ବଡ଼ ବି ଥିଲା, 95 ଥିଲା, ଆମେ 95 ଥିଲା ମାନେ।
ଆମର ବଡ଼ଟା ନାଇଁ ଲାଗଲା। ବେଲେ ସେ 95ଟା ଆମର ଚାଚା ହେଲା।
ତମ ତ 90 ଥିଲା, ମତେ 90 ଲାଗୁଛି।
କୋଉଟା
ଏଟାକେ ବି ନେଇପାରେ।
ଏଇଟା ନା ଦେ ଏଟା କେ ବି ପ୍ରଶାନ୍ତ କେ ବି ଲାଗିଥିବା କି।
ଲାଗିଲା ଲାଗିଲା ଲାଗିଲା।
କାଣା ପ୍ରଶାନ୍ତ କେ
ହେଲା।
କାକାର ମୋର ପ୍ୟାଣ୍ଟ ସାଇଜ ସମାନ ହେ।
ପକ୍କା ଲାଗିଲା।
ତୋର କାକା ସମାନ ଥିଲେ।
ହଁ, ଅଣ୍ଟା ସାଇଜ ସମାନ ରହବା ଟିକେ।
କେନା ରେ ତୋର କାକାର ଓଟା କେ।
ପୁରା ଖରା ଦିନ ଲେଖା ଲାଗଲାନ ରେ।
ପୁରା ସେ ଖରା ଲେଖା ଲାଗଲାନ ଆର୍ କାଣା।
ହଁ ପରା।
ଭଲ ନାଇଁ ଲାଗଲା।
ରିନି।
ରିନି ଘରେ ଦେଇଛନ୍ ଯେ ହେଲେ ଖରା ଥି ହେତ୍କି ସବୁ ଚାଲି ଚାଲି ଉପରକେ ଚଢ଼ବାଟା ହାଲିଆ ହେଇଯିବେ।
ରିନି ଘରେ ଗଲେ କାହିଁକି?
ଇନେ ଅଛନ୍।
ଯାଇଥିବେ।
ନାଇଁ ନାଇଁ ହେନ୍।
ନାଇଁ ନାଇଁ ଦେଇ ନାଇଁ ଦେଇ ନାଇଁ ଯାନ୍ ହେନେ
କେତେବେଳେ ସେ ଯିବେ?
ହଁ,
ଅଛନ୍ ତାର ଝିଅ ଘରେ।
ଇବା ଭୀମଡୁଙ୍ଗରି ଯିମୁ ବୋଲୁଥିଲେ କି?
ନାଇଁ ଯାନ୍ ପଳେଇ ଆସନ୍ ଯଦି ବି ହେବା ପଳେଇ ଆସନ୍।
ତ ଭୀମଡୁଙ୍ଗରି ନାଇଁ ହେଲା।
ହଁ।
ଆଇବେ ସେନକେ?
ପଳେଇ ଆଇବା ଆମର ସାଙ୍ଗେ।
ଆଉ ଯାଇ ଫୋନ କରମି।
ଭଲ ତିନି ଘରେ ଅଛି, ତିନି ଘରେ ଅଛି।
ହଁ, ଯାଇ ଫୋନ କରମି। ତାଙ୍କର ହେଲେ କେମିତି କରମି?
ରବିନ୍ଦା
ରବିନ୍ଦା ନମ୍ବର
ପଠେଇଦବ ନମ୍ବର।
ରବିନ୍ଦା ନମ୍ବର ଜାଣିଛ? ଆଉ ଫୋନ କରମି ସେ
କେହି ନାଇଁ ଜାନେ, ଛାଡ଼।
ଯେ ଜାଣିଥିବି ପଠେଇଦେବ।
ମତେ ପଠା ନହେଲେ
ହ୍ୱାଟ୍ସଅପ୍ କରିଦିଅ, ହ୍ୱାଟ୍ସଅପ୍ କରିଦେବ।
ଯେ ସେମାନେ କେମିତି ଆଇବେ?
କେ ଜାଣି।
ଆଇବେ କେନ୍ତିକିରି?
ସକାଳେ ମୋ ନନ୍ଦ ଘରେ ସମସ୍ତେ ଆସିଥିଲେ। ସେମାନେ କେତେବେଳେ ଗଲେ ଖାଇ ପିଇ କରି, ତାପରେ ତାଙ୍କର ଟିକେ କାମ ଥିଲା, ତ ଖାଇ ଖୁଆ କରି ପଳେଇଗଲେ ସେମାନେ। ସେତେବେଳେ ବି ଟିକେ ଆଇଁଷ ଆଣିବାର ଇଚ୍ଛା ଥିଲା, ବାକି ତାଙ୍କର ଯେହେତୁ ସେ ଯେନ୍ 7 ଦିନ ତକ୍ ବନ୍ଦାବନ୍ଦି ଚାଲିଛି ନା ବ୍ରତ ସରିଲେ, ହେଥିଲାଗି ବୋଲିକରି ଆଇଁଷ ସେମାନେ ତ ନାଇଁ ଖାନ୍। ତ ହେଥିଲାଗି ପନିର କରିଥିଲି। କାଣା କରିଥିଲି ବି ମୁଇଁ ଆଉ ସେ ଗହଳିରେ ଆଉ ନାଇଁ କରିନ, ନାଇଁ ଦେଖେଇନ। ତ ପନିର, ଫୁଲକୋବି, ମଟର ଚଣା ସବୁ ମିଶେଇକରି ଗୋଟେ ତରକାରୀ କରିଥିଲି। ଆଉ କରିଥିଲି ଖଟା, ଭାଜି ଶାଗ, ଡାଲି। ହଁ, ହେନ୍ତା କରିଥିଲି। ତ ଭାତ, ଡାଲି, ତରକାରୀ, ଖଟା, ଶାଗ କରିଥିଲି। ଆଉ ହରବର ହଉଥିଲେ ସେମାନେ, ତଥାପି ଯାହା ବି ହଉ ହରବରରେ 1 ବଜେ ତକ୍ ପୁରା ରେଡ଼ି କରିଦେଲି। ସେମାନେ ଖାଇଲେ ଆଉ ପଳାଇଲେ। ତ ସକାଳୁ ଯେନ୍ ଇଚ୍ଛାଟା ଥିଲା, ଇହା ଜିନିଷଟା ଏମାନେ ଫିଲ୍ଅପ୍ କରୁଛନ୍। ୟା ଜିନିଷ ହେବା ମେଥି ପରଟା, ଆଉ ତାର୍ ସାଙ୍ଗେ ଭାତ ଫେର୍ ଡବଲ୍ ବସେଇଥିଲି ବେଲେ ନେଇକା ସେ ଭାତ ଗରମ ଗରମ ଟିକେ ଖାଇମୁ ବୋଲିକରି। ତ ସେ ଭାତ ଅଛେ ତାଲି, ଉଷୁମ ଉଷୁମ ହେଇଛେ ତାଲି ବି ଟିକେ ଡେରିରେ କଲି ଯେ। ତ ଭାତ ଯେନ୍ ମାନେ ଖାଇବେ ଖାଇବେ, କିନ୍ତୁ ମେଥି ପରଟା ହେବା ସିଓର। ତାର୍ ସାଙ୍ଗେ କାଣା ହେଇଛେ ସେଟା ମେନ୍ ଜିନିଷ୍। ତ ଇଆଡ଼େ ମଟନ୍ ଲାଗି ମସଲା କଷୁଛେଁ, ରନ୍ଧା ଘରେ କଷି ଦଉଛେଁ, ତାରପରେ ବାହାରକେ ନେଇଯିମି। ମଟନ୍ ହେଇସାରିଲେ ଫେର୍ ହେବା ଚିକେନ୍। ତ ପହଲା ଏଥିଲାଗି ମଟନ୍କେ କଷିଦେମା। ମଟନ୍ ହେଇଗଲେ ନିକେ ଇହାଚିନି ହେଇଗଲାନ କେତେ କହେମି, 8, 8:30 ପାଖାପାଖି ହେଲାନ କହ ତ। ବେଲେ ମଟନ୍ ଠିକ୍ ହେଇଯିବା। ଆଉ ବାପାଙ୍କୁ 9:30 ତକ୍ ଦେଇଦେଲେ ହାଏ ହାଏ ନା କହେମି କେ। ମତେ ସତ୍ କଥା ଯାହାଟା ଯେନ୍ ଟାଇମ୍ରେ ଦେଇଦେଲେ ମତେ ଶାନ୍ତି ଲାଗ୍ସି। ତ ଏଥିର୍ଲାଗି ମଟନ୍କେ ପହେଲା କଷୁଛେଁ। ଘରକେ ଗଲି ଯିବି ହେତ୍କି ଅଛେ ହେଲେ ଦେଖ କଥା ଶାନ୍ତନୁକେ
ଏମାନେ ତ ସେ ଆର୍ମି ଲାଇନ୍ ନେଲେ କେନ୍ତା ଯେ କି ଜାନେ। ହଁ, ବୁଝିଲ।
ଯେ ନାଇଁ ଶୁଣ, ସେ ମାଇ ଶୁଣ ତମେ नहीं नहीं अभी नहीं,
ଏମାନେ ସେଦିନ 6 ଦିନ ରହୁଛି। ତାରପରେ ଇନୁ ଦେଖ ବିହାଘର ଯିବ ଯେ ଇ ଦିନ ଗୋଟେ ସେଦିନ ଗୋଟେ ଇମାନେ କିରିୟା ପକାଲେ ଯେ ହଳଦୀ ମେହେନ୍ଦି ସବୁ ଥିଟା ବୋଇଲି, ଫେର ସବୁକେ ଝପେଇ ମଲି, ହଳଦୀଟା ଅଛେ, ମେହେନ୍ଦିଟା ଅଛେ, ନିଆଁ ନରି ଭାଉଜ ବୋଇଲି, ସବୁକେ ଯୁଗଡ଼ାଲା ବେଲକେ ନାଇଁ ହୁଏ ଗୋ।
बाद में।
ଚାରି ଲୋକଟା ଚାରି ଲୋକଟା ଚାରି ଚାରି ସାର୍ ହେଲେ ତ ଭଲ ଯା, 16 ସାର୍ ହେଲାନ ଗଣିତ ଦେଖ
ହେଲା ତ କହୁଛେ ହେଲା।
ଆମେ ଦୁଇ ଜଣ ଅନନ୍ୟା ଡାକ୍ତର
ଫେର ବି ତ ଦେଖ ତୁମର ଠିକ ଟାଇମ୍
ହେ ହେଟା ପକାବା।
ବହୁତ ଜିନିଷ ରହିବା ପାଇଁ।
ଦିଅ ଏମିତି ଲାଇଟ୍ ମାରିଦିଅ। ହଁ, ତ ଚାଲିଛି ଆମର ଦେଖୁନ୍ ମଟନ୍ କଷା।
କେନ୍ତା ସୁନ୍ଦର ହେଇଛେ। ବାମ୍ଫ ଟିକେ ଟିକେ ଉଠି ଆସି ଏନ୍ତା ଗରମ ରଟା ଦେଖାଲେ। ବଢ଼ିଆ ହେଇଛେ ମଟନ। କଷିଦେଲି ନ। ହଁ ବେଟା, ର ଯାଉଛେ ଗୋ, କାମ ଅଛି।
ମେସେଜ ଆଉ ଟିକେ ଦେଇଦିଅ।
ମୋର କେନି ଖୁଲବ ରଖିଦେଇଛି।
ଆମର ଘରେ ମଟନ ନା ଟିକେ ନାଇଁ ସିଝିଲେ ବାପା ଖାଇ ନାଇଁ ପାରନ। ବାପାଙ୍କର ଖୁସି ଲାଗି କରସୁଁ ବେଲେ ମତେ ମଟନ ନାଇଁ ସିଝିଲେ ଏଇ ତ ଖାଇ ନାଇଁ ପାରନ କଣ।
ମଟନ ସିଲେ ଖାଇ ତ।
ହଁ, ଘିଚି ହେଲା ନା, ଭଲ ଲାଗେ।
ମତେ ଆଜ୍ଞାକୁ ବାଢ଼ି ଦେଲିନ ଖାଇବାର୍ ଲାଗି ମେଥି ପରଟା, ଭାତ ଟିକେ। ତାଙ୍କର କିନ୍ତୁ ମଟନ ଚିକେନ ହେଲେ ଟିକେ ଭାତ ସଉକି, ତ ମେଥି ପରଟା ବି ଦେଇଦେଲି। ଆଉ ସାଙ୍ଗେ ଦେଖୁନ୍, ଚିକେନ କଷା। ମଟନ ଟିକେ ବାପା କାଲି ଛାଡ଼ିଥିଲେ ଯେ ସେଟା ଖାଇଲେ। ମଟନ ତାଙ୍କୁ ଟିକେ ପୁରା ଆଭଏଡ଼ କରସି, ଆଉ ହେଇଥିଲେ ହେନ୍ତା ଟିକେ ରଞ୍ଚେ ଖାଇ ବି ଦେସନ୍, ହେନ୍ତା ନାଇଁ।
ଭଲ ଲାଗୁଛି।
ଭଲ ଅଛି ମଟନ ବି ଭଲ ଅଛି। ସରିଗଲା ତମ ତୋର ପରଟା? ପିଉକେ ଟିକେ ଆଗ ଦେଇଥିଲି, ସେ ଖାଇସାରିଦେଲାନ। ଏମାନେ ଯେ ଟିଭି ଦେଖି ଦେଖି ଖାଉଛନ୍ ଦୁଇ ଭାଇ ବହେନ। ପ୍ରତୀକର ତ ତାର ଭାତ, ଦହି ଚିକେନ, ପୁଲି, ଏଇଟା ମିର୍ଚା ରସୁଣରେ